ରଙ୍ଗୀନ ଆଲୋକମାଳାରେ ଝଲସୁଛି ନାଲକୋ ନଗର। ଚଳିତ ବର୍ଷ ମୋଟ 19ଟି ମଣ୍ଡପରେ ପୂଜା ପାଉଛନ୍ତି ବିଶ୍ୱବିନ୍ଧାଣୀ। ମଣ୍ଡପଗୁଡ଼ିକୁ ଆକର୍ଷଣୀୟ କରିବା ପାଇଁ ପୂଜା କମିଟିଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା ମନୋଭାବ ରହିବା ସହିତ କିଭଳି ଭଲ ହୋଇପାରିବ ସେ ନେଇ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ସବୁ ତୋରଣଗୁଡ଼ିକ ଆକର୍ଷଣୀୟ ହେବା ସହିତ ସାଜସଜ୍ଜା ଖୁବ୍ ସୁନ୍ଦର କରାଯାଇଛି। ଚଳିତ ବର୍ଷ 23 ତାରିଖରେ ଭସାଣି ହେବାର ସ୍ଥିର ହୋଇଛି। 22 ତାରିଖ ପର୍ଯ୍ୟନ୍ତ ପଲ୍ଲୀଶ୍ରୀ ମଣ୍ଡପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ। ଏପରିକି ରାତିରେ ଆଲୋକମାଳାରେ ନାଲକୋ ନଗର ଝଲସି ଉଠୁଛି।
ମୋ ନାଁ ସାଗରିକା ଦେହୁରୀ। ମୁଁ ଏଇ ନାଲକୋ କଲୋନୀରେ ରହେ। ବହୁତ ଖୁସି ଲାଗୁଛି। ଆଜି ପୂଜାର ପ୍ରଥମ ଦିନ। ରବିବାର ଦିନ ଆମର ଶେଷ ପୂଜା, ସୋମବାର ଦିନ ଭସାଣି ଅଛି। ଲାଗୁଛି ଏଇ ବର୍ଷ ଲୋକଙ୍କୁ ପୂଜା ବହୁତ ଭଲ ଲାଗିବ। ପଲ୍ଲୀଶ୍ରୀ ଆସିଛି। ପଲ୍ଲୀଶ୍ରୀରେ ଏଇଥର ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ଅଛି। ଲୋକମାନେ ବହୁତ ଭଲ ଭାବରେ ଏନ୍ଜୟ କରିବେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ବୁଲିଛି। ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଦେଖିକି ବହୁତ ଖୁସି ଲାଗୁଛି। ବହୁତ ଭଲ ହେଇଛି।
ଚଳିତ ବର୍ଷ potline, cast house A, cast house B, roading shop, CPP operation, ଠିକାଦାର ସଂଘ, mobile shop, RPU, central store ଆଦି ପୂଜା ମଣ୍ଡପରେ ଅତି ଆଡ଼ମ୍ବରରେ ପୂଜା ପାଳନ କରାଯାଉଥିବାରୁ ଅଞ୍ଚଳବାସୀ ଆନନ୍ଦର ସହ ଏହାକୁ ଅପେକ୍ଷା କରିଥାନ୍ତି। ପୂଜାକୁ ଅଧିକ ଆକର୍ଷଣୀୟ କରିବାକୁ ବିଭିନ୍ନ ପୂଜା କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମମାନ କରାଯିବାର ଯୋଜନା ରହିଛି। ସେହିପରି ମୀନା ବଜାର, ଦୋଳି, ପଲ୍ଲୀଶ୍ରୀ ମେଳା ଆଦି ଲୋକଙ୍କୁ ଅଧିକ ଆକର୍ଷଣୀୟ କରୁଛି। ମଣ୍ଡପଗୁଡ଼ିକର ଭିତର ସାଜସଜ୍ଜାକୁ ଦେଖିବା କେତେ କୃଷ୍ଣ ଜନ୍ମ, ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା, ପୁରୀର ରତ୍ନଭଣ୍ଡାର ଖୋଲିବା, ପୁରୀ ଜଗନ୍ନାଥ ମନ୍ଦିର, ମଦ୍ୟପାନର ପରିଣାମ ଆଦି ସାଜସଜ୍ଜାଗୁଡ଼ିକ ଲୋକଙ୍କୁ ଅଧିକ ଆକୃଷ୍ଟ କରୁଛି। ସେହିପରି ତୋରଣଗୁଡ଼ିକ ମଧ୍ୟରେ ଜଗନ୍ନାଥ ମନ୍ଦିର, କେରଳର କଥକଲି ନୃତ୍ୟ, ତାଇୱାନରେ ବୁଦ୍ଧ ମନ୍ଦିର, ଶିବଲିଙ୍ଗ ଆକୃତିର ତୋରଣଗୁଡ଼ିକ ଲୋକଙ୍କୁ ବାନ୍ଧି ରଖୁଛି।
ନିଶ୍ଚିତ ରୂପେ ଆଜି ସକାଳେ ପ୍ରଥମେ କଳସ ଯାତ୍ରା କରି ଆମର ପୂଜା ଆରମ୍ଭ କରିଥିଲୁ। ହୋମଯଜ୍ଞ ପରେ ପୁଷ୍ପାଞ୍ଜଳି ସହିତ ଆମର ବିଶ୍ୱବିନ୍ଧାଣୀ ବିଶ୍ୱକର୍ମାକୁ ଆମେ ଆବାହନ କରିଥିଲୁ। ତାପରେ ଆଜି ତ ସନ୍ଧ୍ୟାରେ ଦେଖୁଥିବେ, ଦର୍ଶକମାନଙ୍କର ଆଗମନ ହେଇଛି। ସେମାନେ ପୂଜାଟିକୁ ଭଲ ଭାବରେ ଉପଭୋଗ କରୁଛନ୍ତି ଏବଂ ଆମର ଅନେକ ଦୋଳି, ପଲ୍ଲୀଶ୍ରୀ ଏବଂ ମୀନା ବଜାର ଆଦି ଏଠି ପଡ଼ିଛି। ଦର୍ଶକମାନେ ବହୁ ସଂଖ୍ୟାରେ ଆସି ତାଙ୍କର ପୂଜାକୁ ଉପଭୋଗ କରୁଛନ୍ତି।
ସୁରକ୍ଷା ଦୃଷ୍ଟିରୁ ଦେଖିଲେ ପୁଲିସ ବାହିନୀର 300, ସିଆଇଏସ୍ଏଫ୍ର 60, ଘରୋଇ ସୁରକ୍ଷା ସଂସ୍ଥାର 80 ଜଣ କର୍ମଚାରୀ ପ୍ରତ୍ୟେକ ଦିନ ଯାତ୍ରୀମାନଙ୍କ ସୁରକ୍ଷା, ଶାନ୍ତି ଶୃଙ୍ଖଳା ପାଇଁ ନିୟୋଜିତ ହେଉଛନ୍ତି। ସାଧା ପୋଷାକରେ ସୁରକ୍ଷା କର୍ମୀ ଓ ପର୍ଯ୍ୟାପ୍ତ ପରିମାଣର ସିସିଟିଭି ଦ୍ୱାରା ଅସାମାଜିକ ବ୍ୟକ୍ତି ଓ ଚୋରଙ୍କ ପ୍ରତି କଡ଼ା ନଜର ରଖିବା ପାଇଁ ବ୍ୟବସ୍ଥା ହୋଇଛି। ମେଳାରେ ଖାଦ୍ୟର ମାନ ଜିଲ୍ଲା ସ୍ୱାସ୍ଥ୍ୟ ଓ ଖାଦ୍ୟ ମାନ ଯାଞ୍ଚ ଅଧିକାରୀ ଓ କମିଟି ମେମ୍ବରଙ୍କ ଦ୍ୱାରା ମିଳିତ ଯାଞ୍ଚ କରାଯିବାର ବ୍ୟବସ୍ଥା ସହିତ ପର୍ଯ୍ୟାପ୍ତ ପରିମାଣର ନିରବଚ୍ଛିନ୍ନ ଜଳ ଯୋଗାଣ, ଉତ୍ତମ ପରିମଳ, ଅସ୍ଥାୟୀ ଶୌଚାଳୟ, ଥଣ୍ଡା ପାନୀୟ ଜଳର ସୁବ୍ୟବସ୍ଥା କରାଯାଇଛି। ଏକ କେନ୍ଦ୍ରୀୟ କଣ୍ଟ୍ରୋଲ ରୁମ୍ ସହ ଛଅଟି ବିଭିନ୍ନ ସ୍ଥାନରେ କଣ୍ଟ୍ରୋଲ ରୁମ୍ ସହ କେନ୍ଦ୍ରୀୟ ଡାକବାଜି ଯନ୍ତ୍ରର ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟ ସେବା ପାଇଁ ଆମ୍ବୁଲାନ୍ସ ଓ ଚିକିତ୍ସକଙ୍କ ବ୍ୟବସ୍ଥା କରାଯାଇଛି।
ମୁଁ ମୁନ୍ନା ସାମଲ, ସଭାପତି, ଆଲୁମିନିୟମ ମଜଦୁର ସଂଘ। ଆଜି ନାଲକୋ ନଗରରେ ଯେଉଁ ପୂଜା ଆଜି ଅନୁଷ୍ଠିତ ହେଲା, ଏଥିରେ ଇଏ ହେଉଛି ଆଜି ଆମର ପ୍ରଥମ ଦିନ। ଏ ପୂଜା ଆମର 22 ତାରିଖ ପର୍ଯ୍ୟନ୍ତ ପୂଜା ରହିବ। ଆମର 23 ତାରିଖ ଭସାଣି। ଆମର ସିପିବି ଏବଂ ସ୍ମେଲ୍ଟରର 18ଟି, ମାନେ ନାଲକୋରେ କାର୍ଯ୍ୟରତ ଏମ୍ପ୍ଲୟୀମାନଙ୍କ ଦ୍ୱାରା 18ଟି ପୂଜା ମଣ୍ଡପ ପ୍ରସ୍ତୁତ କରାଯାଇଛି ଏବଂ ସେଥିରୁ ଆଉ ଗୋଟିଏ କଣ୍ଟ୍ରାକ୍ଟର ଆସନ ମଧ୍ୟ, ଏସ୍ଏନ୍ପିର କଣ୍ଟ୍ରାକ୍ଟର ଆସନ ମଧ୍ୟ ସାମିଲ ହୋଇଛି। ସମୁଦାୟ 19ଟି ପୂଜା ମଣ୍ଡପକୁ ନେଇ ଏଠି ପୂଜା ଅନୁଷ୍ଠିତ ହେଉଅଛି। ପୂଜା ବହୁତ ଧୁମଧାମରେ ପାଳନ ହେଉଅଛି। ଆମର ପ୍ରତ୍ୟେକ ବର୍ଷର ଯେଉଁ ଅପେକ୍ଷା ଥିଲା ଏବଂ ଶ୍ରଦ୍ଧାଳୁମାନଙ୍କର ଯେଉଁ ଅପେକ୍ଷା ଥିଲା, ଆଜି ସବୁ ଶ୍ରଦ୍ଧାଳୁଙ୍କ ମନରେ ଗୋଟେ ଖୁସିର ବାତାବରଣ ଲହରୀ ସୃଷ୍ଟି ହୋଇଛି। ବିଭିନ୍ନ କାର୍ଯ୍ୟ ମାନେ କାରୁକାର୍ଯ୍ୟକୁ ନେଇ ବିଭିନ୍ନ ମଣ୍ଡପ ଗୁଡ଼ିକ ସୁସଜ୍ଜିତ ହୋଇଅଛି। ପୁରାତନ ଏବଂ ଆଧୁନିକ ଯୁଗର ବିଭିନ୍ନ ରୂପରେଖ ନେଇ ପୂଜାକୁ ଅନୁଷ୍ଠିତ କରାଯାଉଛି ଏବଂ ଜିଲ୍ଲା ପ୍ରଶାସନ ଏବଂ ନାଲକୋ ପ୍ରଶାସନ ତରଫରୁ ସବୁ ପ୍ରକାର ଦୃଷ୍ଟିକୋଣକୁ ଆଖିରେ ରଖି ସବୁ ପ୍ରକାର ରୋଡ଼ମ୍ୟାପ୍ କରାଯାଇଛି। ପଲ୍ଲୀଶ୍ରୀ ମେଳା ଏବଂ ଖାସ୍ କରି ସ୍ୱଚ୍ଛତା ଦୃଷ୍ଟିରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ନାଲକୋ ମ୍ୟାନେଜମେଣ୍ଟ ତରଫରୁ କିଭଳି ଭାବେ ଲୋକମାନେ ହଇରାଣ ହେବେନି, ସେଥିପ୍ରତି ନାଲକୋ ତରଫରୁ ପାନୀୟ ବ୍ୟବସ୍ଥା କରାହେଇଛି ଏବଂ ହାଇଜେନିକ୍ ଫୁଡ଼୍ କେମିତି ସମସ୍ତେ ପାଇବେ ତା ପ୍ରତି ସବୁ ସଂଗଠନମାନଙ୍କୁ ନେଇ ଗୋଟିଏ କମିଟି କରାହେଇଛି, ତଦାରଖ କମିଟି କରାହେଇଛି। ସବୁ ପ୍ରକାର ତଦାରଖ ପାଇଁ ବିଭିନ୍ନ ପ୍ରକାର ସବୁ କମିଟି ମଧ୍ୟ କରାହେଇଛି।
ମୁଁ ନରେନ୍ଦ୍ର କୁମାର ଦେହୁରୀ, ଏ ପୋର୍ଟଲାଇନ୍ର ଜଣେ କାର୍ଯ୍ୟରତ ଶ୍ରମିକ। Actually NALCO is a city of art and culture. ତେଣୁ ଆମେ ତାକୁ ଆଖି ଆଗରେ ରଖି ଆମେ ଏଥର 4 କୋଟି, 4.5 କୋଟି ଓଡ଼ିଆମାନଙ୍କର ଯେଉଁ ଜନଜାତିର ଯେଉଁ ପ୍ରାଣ ଜଗନ୍ନାଥ ପ୍ରଭୁ, ତାଙ୍କର ଯେଉଁ ଶ୍ରୀମନ୍ଦିର, ତାର ଆମେ ରେପ୍ଲିକା କରିଛୁ। ଆଉ ତାଙ୍କୁ ବହୁତ ସୁନ୍ଦର, ମାନେ ନେକ୍ସଟ ଲେଭେଲରେ କରିଛନ୍ତି ଆମର କଟକର, ସୁଦୂର କଟକର କୁନୁ ଭାଇ। ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
କ'ଣ କହିବେ, ଯୋଉ ନାଲକୋ ଆଖପାଖର ଅଞ୍ଚଳର ଯେଉଁମାନେ ଅଛନ୍ତି, ଲୋକ ଅଛନ୍ତି, ଯେଉଁମାନେ ପ୍ରତ୍ୟେକ ଦିନ ବିଶ୍ଵକର୍ମା ପୂଜା ଦେଖି ଆସିବେ, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଆମର ତ ଆଙ୍କର ପୂଜା ଆକ୍ଚୁଆଲି 16 ତାରିଖରୁ ଆରମ୍ଭ ହୋଇ 23 ତାରିଖରେ ସରୁଛି। ତେଣୁ ଏ ଆଖପାଖର ସମସ୍ତ ଦର୍ଶକଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଆସନ୍ତୁ, ଆମର ଏଇ ଯେଉଁ ବିଶ୍ଵକର୍ମା ପୂଜାକୁ ଅତି ଆନନ୍ଦର ସହକାରେ ଉପଭୋଗ କରନ୍ତୁ। କାରଣ ଏଠି ଆମର ଦୋଳି ଅଛି, ପଲ୍ଲୀଶ୍ରୀ ଅଛି, ଆଉ ମୀନା ବଜାର ଅଛି, ପ୍ରତି ମଣ୍ଡପରେ ପ୍ରତିଦିନ ପ୍ରସାଦ ସେବନର ବ୍ୟବସ୍ଥା ହେଉଛି। ସବୁ ଜାଗାରେ CCTV camera ଲାଗିଛି, ଛାଏଁ ଛାଏଁ ଭଲେଣ୍ଟିୟର ସବୁ ଅଛନ୍ତି। ତେଣୁ ଆରାମସେ ସେଫଲି ଏ ଆମର ବିଶ୍ଵକର୍ମା ପୂଜାକୁ ଅତି ସୁନ୍ଦର ଭାବରେ ଉପଭୋଗ କରନ୍ତୁ, ଏତିକି କହିକି ମୁଁ।
ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି, କେମିତି କ'ଣ ସୁରକ୍ଷା ରହୁଛି?
ସୁରକ୍ଷା ଦେଖନ୍ତୁ, ପ୍ରତି ଜାଗାରେ ଆପଣମାନଙ୍କର CCTV ଲାଗିଛି ଆଉ ବହୁତ ସାରା ଫୋର୍ସ ବି ଅଛନ୍ତି, ମାନେ ହିଡେନ୍ ବି ଅଛନ୍ତି ବହୁତ ସାରା ଫୋର୍ସ। ତେଣୁ ସେମିତି ମାନେ ଚୋରି ହେବାର ବ୍ୟବସ୍ଥା କି ଚୋରି ହୋଇପାରିବାର ଆଶଙ୍କା ଲାଗୁନି। ତେଣୁ ସମସ୍ତେ ଆସିକି ବଡ଼ ଆଡ଼ମ୍ବରରେ ନାଲକୋର ବିଶ୍ଵକର୍ମା ଦେଖିପାରିବେ।
ଅନୁଗୁଳରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।